ଗୁରୁଜୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସୁସ୍ୱାଗତ। ଗତ ଅଧ୍ୟାୟରେ ଆମେ ସୁଶିଷ୍ୟ ଉପମନ୍ୟୁର ପ୍ରଥମ ଭାଗ ଅଧ୍ୟୟନ କରିସାରିଛୁ। ଆଜି ହେଉଛି ଦ୍ୱିତୀୟ ଭାଗ। ଏହି ଅବସରରେ ମୁଁ ସମସ୍ତ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ପ୍ରତ୍ୟେକ ପାଠକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପରାମର୍ଶ ପ୍ରଦାନ କରିବେ। ଏବଂ ପିଲାମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହେଁ, ବାସ୍ତବରେ ଯଦି ଆମେ ଏଥିରୁ ସୁଫଳ ପାଇବା ପାଇଁ ଇଚ୍ଛା କରୁଛୁ, ତେବେ ପ୍ରତ୍ୟେକ ପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା ଦରକାର ଏବଂ କ'ଣ କୁହାଯାଉଛି ତାହାକୁ ଶୁଣିବା ମଧ୍ୟ ଦରକାର। ତେବେ ଆଜି ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ଆମର ସୁଶିଷ୍ୟ ଉପମନ୍ୟୁ ଦ୍ୱିତୀୟ ଭାଗ। ପିଲାମାନେ, ଏଇ ଯେଉଁ ଆମେ ପାଠ ଯେତେବେଳେ ଆଲୋଚନା କରୁଛୁ, ଆମର କଠିନ ଶବ୍ଦାର୍ଥ ରହିଛି। ମୁଁ ଯେତେବେଳେ ଏହାର ଓଡ଼ିଆ କହି କହି ଯାଉଛି, ସେତେବେଳେ ମଧ୍ୟ ଆମେ ସେଇ ଶବ୍ଦ ଗୁଡ଼ିକ ଉପରେ ଗୁରୁତ୍ୱ ମଧ୍ୟ ଦେବା। ଆମର କ୍ରମାନ୍ୱୟରେ ରହିଛି। ପ୍ରଥମେ ମୁଁ ଏହାର ଓଡ଼ିଆ ଅର୍ଥ କହିବା ପାଇଁ ଯାଉଛି, ତାପରେ ଶବ୍ଦାର୍ଥ, ତାପରେ ସନ୍ଧି, ତାପରେ ସମାସ, ତାପରେ ସକାରଣ ବିଭକ୍ତି, ତାପରେ ପ୍ରକୃତି ପ୍ରତ୍ୟୟ ରହିଛି। ତେଣୁ ଆମେ ସବୁ ଗୁଡ଼ିକୁ ଭଲ ଭାବରେ ଦେଖିବା। ତାହେଲେ ତଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାଯ୍ୟମ୍ ଏତେନ ଅନ୍ୟେଷାଂ ଭୈକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟଂ। ତଂ ଗୁରୁଃ ପ୍ରତ୍ୟବଦତ୍, ତମ୍ ତାକୁ ଅର୍ଥାତ୍ ଉପମନ୍ୟୁକୁ, ଗୁରୁଃ ଗୁରୁ, ପ୍ରତ୍ୟବଦତ୍ ପ୍ରତ୍ୟୁତ୍ତର ଦେଇ କହିଲେ, ନୈତତ୍ ନ୍ୟାଯ୍ୟମ୍, ନ ଏତତ୍ ନ୍ୟାଯ୍ୟମ୍, ଏହା ଉଚିତ ନୁହେଁ। ଏତେନ ଏହାଦ୍ୱାରା, ଅନ୍ୟେଷାଂ ଅନ୍ୟ, ଭୈକ୍ଷ୍ୟୋପଜୀବିନାಂ ଭୈକ୍ଷ୍ୟୋପଜୀବୀ ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର, ତାହେଲେ ଅନ୍ୟ ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର ବୃତ୍ତ୍ୟୁପରୋଧଂ ବୃତ୍ତିରେ ବା ଜୀବିକାରେ ବାଧା ସୃଷ୍ଟି କରୋଷି କରୁଛ। ତାହେଲେ କ'ଣ ହବ ନା ନ ଏତତ୍ ନ୍ୟାଯ୍ୟମ୍, ଏହା ଉଚିତ ନୁହେଁ। ଏତେନ ଅନ୍ୱେଷାಂ ଏହାଦ୍ୱାରା ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ୍ ଏପରି କରିବା ଉଚିତ ନୁହେଁ। ଏବଂ ଏପରି କରିବା, କର୍ତ୍ତବ୍ୟମ ହେଉଛି କରିବା ଉଚିତ, ନ କର୍ତ୍ତବ୍ୟମ କରିବା ଉଚିତ ନୁହେଁ। ଏହାପରେ ଉପମନ୍ୟୁ ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ ଯାନ ଯାନ ଉପାୟାନ ଅକରତ୍ ଗୁରୁସ୍ତମ ସର୍ବେଭ୍ୟ ନିବାରୟତ୍। ଏବଂ ପ୍ରତିସିଦ୍ଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ତୈଃ ଭକ୍ଷିତୈଃ ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଅଥ ଏହାପରେ ଉପମନ୍ୟୁ ବୃତ୍ତ୍ୟର୍ଥମ ଜୀବିକା ନିର୍ବାହ ପାଇଁ ଯାନ ଯାନ ଉପାୟାନ ଯେଉଁ ଯେଉଁ ଉପାୟମାନ ଅକରତ୍ କଲା, ଗୁରୁଃ ତମ୍ ସର୍ବେଭ୍ୟ ନିବାରୟତ୍ ଗୁରୁ ତାକୁ ସର୍ବେଭ୍ୟ ସେ ସମସ୍ତରୁ ନିବାରଣ ବା ବାରଣ କଲେ, ନିବାରୟତ୍। ଏବଂ ପ୍ରତିସିଦ୍ଧ ଏବଂ ଏହିପରି ପ୍ରତିସିଦ୍ଧ ନିବାରିତ ହୋଇ ସ କଦାଚିତ ଅରଣ୍ୟେ କୌଣସି ଏକ ସମୟରେ ବା କୌଣସି ସମୟରେ ଅରଣ୍ୟେ ଅରଣ୍ୟରେ କ୍ଷୁଧାର୍ଥ ଭ୍ରମଣ ଭୋକରେ ଭ୍ରମଣ ବୁଲୁ ବୁଲୁ ଗଚ୍ଛନ୍ ଯାଉ ଯାଉ ଭ୍ରମଣ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିକ, ଅର୍କପତ୍ରାଣୀ ବହୁବଚନ ଅଛି, ଅର୍କପତ୍ର ଗୁଡ଼ିକୁ ଅଭକ୍ଷୟତ୍ ଭକ୍ଷଣ କଲା ବା ଖାଇଦେଲା। ତୈହି ଭକ୍ଷିତୈହି ସେଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତଃ ଅନ୍ଧ ହୋଇଗଲା। ତତଃ ତାହାପରେ ସ ଗଚ୍ଛନ୍ ସେ ଯାଉ ଯାଉ ଏକସ୍ମିନ୍ କୂପେ ଅପତତ୍ କୌଣସି ଏକ କୂଅରେ ବା ଗୋଟିଏ କୂଅରେ ପଡ଼ିଗଲା।
ଏହାପରେ ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି ତସ୍ମାତ୍ ସହ ଅନ୍ୱିଷ୍ୟତାମ୍ ଇତି ଉକ୍ତ୍ୱା ଶିଷ୍ୟୈଃ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୋ କୁତ୍ର ଅସି ବତ୍ସ ଏହି ଇତି। ଅଥ ଏହାପରେ ତସ୍ମିନ୍ ଅନାଗତେ ସେ ନ ଆସନ୍ତେ, ସୂର୍ଯ୍ୟେ ଚ ଅସ୍ତಂ ଗତେ ସୂର୍ଯ୍ୟ ଅସ୍ତ ହୋଇ ଯାଆନ୍ତେ, ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧ ମୋ ଦ୍ୱାରା ସବୁ ପ୍ରକାରରେ ନିବାରିତ ହୋଇ, ସ ସେ ନିୟତମ ନିଶ୍ଚୟ ବା ନିଶ୍ଚିତ ରାଗି ଯାଇ, କୁପିତ ରାଗି ଯାଇ, ନ ଆଗଚ୍ଛତି ଆସୁନାହିଁ, ତସ୍ମାତ୍ ତେଣୁ ସେହି କାରଣରୁ, ସ ଅନ୍ୱିଷ୍ୟତାମ୍ ତାକୁ ଖୋଜ, ଇତି ଉକ୍ତ୍ୱା ଏହା କହି, ଶିଷ୍ୟୈଃ ସାର୍ଧମ୍ ଶିଷ୍ୟମାନଙ୍କ ସହିତ, ଅରଣ୍ୟಂ ଗତ୍ୱା ଅରଣ୍ୟକୁ ଯାଇ, ତମ୍ ଆହୁତବାନ ତାକୁ ଡାକିଲେ, ଭୋ ଉପମନ୍ୟୁ ହେ ଉପମନ୍ୟୁ, କୁତ୍ର ଅସି କେଉଁଠାରେ ଅଛ, ବତ୍ସ ପୁତ୍ର, ଏହି ଇତି ଆସ ବୋଲି ବା ଆସ, ଏହିପରି ଡାକ ଦେଇଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ବା ଶବ୍ଦାର୍ଥ ଆମକୁ ଜାଣିବା ଅତି ଜରୁରୀ, କାରଣ ଏଇଭଳିଆ ବାକ୍ୟ ଦେଇଥିବ ପରୀକ୍ଷାରେ, ଏଇ ବାକ୍ୟ ଦେଇଥିବ, ସେ ଭିତରୁ ଯେଉଁଗୁଡ଼ାକ ମୁଁ ହାଇଲାଇଟ୍ କରିଛି ସେଗୁଡ଼ିକ ସିଏ ଦେଇଥିବ, ଶବ୍ଦାର୍ଥ କରିବା ପାଇଁ ଦେଇଥିବ, ପଚାରିଥିବ। ତେଣୁ ଆମେ ପ୍ରଥମେ ସେଗୁଡ଼ିକୁ ଦେଖିବା। ନୈତତ୍ ନ୍ୟାଯ୍ୟମ, ନ୍ୟାଯ୍ୟମ ଅର୍ଥାତ୍ ଉଚିତ, ନ୍ୟାଯ୍ୟମର ଅର୍ଥ ହେଉଛି ଉଚିତ, କିନ୍ତୁ ଯେତେବେଳେ ନ ଏତତ୍ ନ୍ୟାଯ୍ୟମ ଏହା ଉଚିତ ନୁହେଁ। ବୃତ୍ତ୍ୟୁପରୋଧମ ବୃତ୍ତିର ବାଧା, ବୃତ୍ତିର ବାଧା, କର୍ତ୍ତବ୍ୟମ କରିବା ଉଚିତ। ବୃତ୍ତ୍ୟର୍ଥମ ଜୀବିକା ନିର୍ବାହ ପାଇଁ, ଜୀବିକା ନିର୍ବାହ ପାଇଁ, ସର୍ବେଭ୍ୟ ସବୁଥିରୁ, ସବୁଥିରୁ ସର୍ବେଭ୍ୟ। ନ୍ୟବାରୟତ୍ ନିବାରଣ କଲେ, ନିବାରଣ କଲେ, ପ୍ରତିଷିଦ୍ଧ ନିବାରିତ। ସ କଦାଚିତ ଅରଣ୍ୟେ କ୍ଷୁଧାର୍ଥ ଭୋକିଲା। ଭ୍ରମଣ ବୁଲୁ ବୁଲୁ, ଭ୍ରମଣ ହେଉଛି ବୁଲୁ ବୁଲୁ। ଭକ୍ଷିତୈଃ ଖାଇବା ଦ୍ୱାରା, ଖାଇବା ଦ୍ୱାରା। ଦୃଷ୍ଟିହୀନ ଅନ୍ଧ, ସଞ୍ଜାତଃ ହେଲା। ଗଚ୍ଛନ୍ ଯାଉ ଯାଉ।
ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତମଗତେ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ। ଅନାଗତେ ନ ଆସନ୍ତେ, ଅନାଗତର ଅର୍ଥ ହେଉଛି ନ ଆସନ୍ତେ। ଅସ୍ତମଗତେ ଅସ୍ତ ହୋଇ ଯାଆନ୍ତେ, ଅସ୍ତ ହୋଇ ଯାଆନ୍ତେ। ସର୍ବତଃ ସବୁଥିରୁ। ପ୍ରତିସିଦ୍ଧ ସ ନିୟତମ କୁପିତ, ନିୟତମ ମାନେ ହେଉଛି ନିଶ୍ଚିତ ବା ନିଶ୍ଚୟ। କୁପିତ ରାଗି। ଅନ୍ୱେଷ୍ୟତାମ, ଅନ୍ୱେଷ୍ୟତାମ ମାନେ ହେଉଛି ଅନ୍ୱେଷଣ କର, ଅନ୍ୱେଷଣ କର। ଆହୁତବାନ ଡାକିଲେ। ଏହି ଇତି, ଏହାର ସନ୍ଧି ବିଚ୍ଛେଦ କଲେ ଏହିଟା ଏଇଠି ହ୍ରସ୍ୱଇ ଅଛି, ଏହିଟା ହେଉଛି ଏ ହରେ ହ୍ରସ୍ୱଇ, ଏହି ମାନେ ହେଉଛି ଆସ। ପରୀକ୍ଷାରେ ଆଗରୁ ଏଇଟା ପଡ଼ିଛି। ଏଇଭଳିଆ ଆମକୁ କିଛି ଶବ୍ଦାର୍ଥ ବାକ୍ୟଟା ଦେଇଥିବ, ସେ ବାକ୍ୟରେ ଏଇ ଶବ୍ଦ ଗୁଡ଼ିକ ତଳେ ଅଣ୍ଡରଲାଇନ୍ ଦେଇଥାଇପାରେ, ତାର ଅର୍ଥ ପଚାରିବ। ବର୍ତ୍ତମାନ ଆମେ ୟା ଭିତରୁ ସନ୍ଧି ବିଚ୍ଛେଦ ଦେଖିବା। ତମ୍ ଗୁରୁହୁ ପ୍ରତ୍ୟବଦତ୍, ପ୍ରତ୍ୟବଦତ୍ ଏଠି ତରେ ଜିଏଫଳା ରହିଛି, ଏ ଜିଏଫଳାଟା ହ୍ରସ୍ୱଇରୁ ତିଆରି ହୁଏ। ତେଣୁ ଯେତେବେଳେ ହ୍ରସ୍ୱଇରୁ ଅନ୍ତସ୍ଥ ତିଆରି ହେଉଛି, ତେଣୁ ଆମେ ଯେତେବେଳେ ତାକୁ ସନ୍ଧି ବିଚ୍ଛେଦ କରିବା ତାର ପୂର୍ବ ରୂପକୁ ଦେଇଦେବା, ଅର୍ଥାତ୍ ସେ ହ୍ରସ୍ୱଇ ହେଇଯିବ। ତାହେଲେ କ'ଣ ହବ ନା ପ୍ରତି ଯୁକ୍ତ ଅବଦତ୍, ପ୍ରତ୍ୟବଦତ୍। ନୈତତ୍ ନ ଯୁକ୍ତ ଏତତ୍, ବହୁତ ଇମ୍ପୋର୍ଟାଣ୍ଟ ଏଟା। ବୃତ୍ତି ଉପରୋଧମ, ଏଇଠି ତରେ ଜିଏଫଳା ରହିଛି, ତେଣୁ ହ୍ରସ୍ୱଇ ହବ, ତରେ ହ୍ରସ୍ୱ ହେଇଯିବ, ତେଣୁ ବୃତ୍ତି ଯୁକ୍ତ ଉପରୋଧମ। ବୃତ୍ତ୍ୟର୍ଥମ, ଏଇଠି ମଧ୍ୟ ତରେ ଜିଏଫଳା ରହିଛି, ତେଣୁ ହ୍ରସ୍ୱଇ ହବ, ତେଣୁ ବୃତ୍ତି ଯୁକ୍ତ ଅର୍ଥମ। ଜାନୁପାୟାନ, ଜାନ ଯୁକ୍ତ ଉପାୟାନ। ଗୁରୁସ୍ତମ, ଏଇଠି ଦନ୍ତେଶରେ ତ ଅଛି, ଦନ୍ତେଶଟା ବିସର୍ଗ ହେଇଯିବ, ତାହେଲେ ହବ କ'ଣ ନା ଗୁରୁହୁ ଯୁକ୍ତ ତମ। ନିୟବାରୟତ, ଦନ୍ତେନରେ ଜେଫଳା ରହିଛି, ତେଣୁ ଜେଫଳାଟା ହ୍ରସ୍ୱଇ ହବ, ତେଣୁ ନି ଯୁକ୍ତ ଅବାରୟତ। ସେଭଳିଆ କଦାଚିତର ଦ ପାଖରେ ଭାଙ୍ଗିବ, ଦଟା ହେଉଛି ବର୍ଗର ତୃତୀୟ ବର୍ଣ୍ଣ, ପ୍ରଥମ ବର୍ଣ୍ଣ ହେଲେ ତରେ ହଳନ୍ତ ହବ, ତାହେଲେ ହବ କଦାଚିତ ଯୁକ୍ତ ଅରଣ୍ୟେ। କ୍ଷୁଧାର୍ଥ, କ୍ଷୁଧା ଯୁକ୍ତ ଋତଃ, ବହୁତ ଇମ୍ପୋର୍ଟାଣ୍ଟ। ଅର୍କ ପତ୍ରାନ୍ୟଭକ୍ଷୟତ, ଏଇ ମୂର୍ଧନରେ ଜେଫଳା ରହିଛି, ଜେଫଳାଟା ହ୍ରସ୍ୱ ହେଇଯିବ, ହେଲେ ହବ ଅର୍କପତ୍ରାଣୀ ଯୁକ୍ତ ଅଭକ୍ଷୟତ। ସଂଜାତଃ, ସମ୍ ଯୁକ୍ତ ଜାତଃ। ଶିଷ୍ୟାନବଦତ୍, ଦନ୍ତ୍ୟନ ପାଖରେ ଏଇଠି ଭାଙ୍ଗିବ, ଦନ୍ତନରେ ହେଲେ କ'ଣ ହବ, ଦନ୍ତନରେ ଅ ରହିଛି, ତେଣୁ ତାକୁ ହଳନ୍ତ ହେଇଯିବ। ଶିଷ୍ୟାନ ଦ୍ୱିତୀୟ ବ୍ୟକ୍ତି ବହୁବଚନରେ ଅଟା ବାହାରି ପଡ଼ିବ। ଶିଷ୍ୟାନ ଯୁକ୍ତ ଅବଦତ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। ସନ୍ନିଶ୍ଚୟତାମ ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଖଣ୍ଡ ଗୋଟେ ଅଛି, ଏଇ ଖଣ୍ଡଟା ଲୋପ ପାଇଯାଇଛି ବୋଲି ଖଣ୍ଡ ଅଛି ଚିହ୍ନ ସ୍ୱରୂପ। ତେଣୁ ଯେତେବେଳେ ଆମେ ସନ୍ଧି ବିଚ୍ଛେଦ କରିବା, ଖଣ୍ଡର ପୂର୍ବରେ ଯେଉଁ ଅକାର ଅଛି ସେ ଅକାରର ବିସର୍ଗ ହବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଭଳିଆ ଗୋଟିଏ ସନ୍ଧି ବିଚ୍ଛେଦ ଆମକୁ ନିଶ୍ଚିତ ପଚାରିବ। ସହ ଯୁକ୍ତ ଅନ୍ୱିଷ୍ୟତାମ। ଇତ୍ୟୁକ୍ତ୍ୱା, ତରେ ଜେଫଳା ରହିଛି, ହ୍ରସ୍ୱ ହେଇଯିବ, ଇତି ଯୁକ୍ତ ଉକ୍ତ୍ୱା। ସାର୍ଧମରଣ୍ୟମ, ମୋ ପାଖରେ ଏଠି ଭାଙ୍ଗିବ, ସାର୍ଧମ ସାର୍ଧମ ଯୁକ୍ତ ଅରଣ୍ୟମ। କୁତ୍ରାସି, କୁତ୍ର ଯୁକ୍ତ ଅସି। ଏଠି ହେଇଛି ଏହିତି, ମୁଁ ସେତେବେଳେ କହୁଥିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏହି ଯୁକ୍ତ ଇତି। ଏଠି ଏହିର ହ୍ରସ୍ୱଇ ଏବଂ ଇତି ହେଉଛି ଇ, ହ୍ରସ୍ୱଇ ହ୍ରସ୍ୱଇ ମିଶି ଦୀର୍ଘ ହେଇକି ଏଠି ଦୀର୍ଘ ହେଇ ରହିଛି ଏହିତି। ଭୈକ୍ଷ୍ୟୋପଜୀବୀନାମ, ଏଠାରେ ଏଇ ପଦଟିରେ ସମସ୍ତ ପଦର ଶେଷରେ ଷଷ୍ଠୀ ବିଭକ୍ତି ବହୁବଚନ ଅଛି। ପ୍ରଥମେ ଆମେ ବିଭକ୍ତିକୁ କାଟିଦେବା, ରହିବ ଭକ୍ଷ୍ୟୋପଜୀବୀ। ଭକ୍ଷ୍ୟୋପଜୀବୀ ରହିଲା ଭିକ୍ଷା ଦ୍ୱାରା ଜୀବନ୍ତି ବା ବଞ୍ଚନ୍ତି ଯେଉଁମାନେ, ସେମାନଙ୍କୁ ଭକ୍ଷ୍ୟୋପଜୀବୀ ବୋଲି କୁହାଯାଏ। ତେଣୁ ଭିକ୍ଷା ଦ୍ୱାରା, ଭିକ୍ଷା ଦ୍ୱାରା ଯେତେବେଳେ ହେଉଛି ତୃତୀୟ ବ୍ୟକ୍ତି ଏକବଚନ, ଭୈକ୍ଷେଣ ବଞ୍ଚନ୍ତି ଜୀବନ୍ତି ଯେଉଁମାନେ, ଭୈକ୍ଷେଣ ଜୀବନ୍ତି ରହିକି ଉପଜୀବନ୍ତି, ଭୈକ୍ଷେଣ ଉପଜୀବନ୍ତି ଯେଉଁମାନେ ହେଉଛି ଯେ। ଆମେ ଷଷ୍ଠୀ ବିଭକ୍ତି ବହୁବଚନକୁ କାଟି ଦେଇଥିଲୁ, ତତ୍ ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ହେବ ତେଷାମ୍। ଯେଉଁ ସମାସର ଶେଷରେ ଯତ୍ ଶବ୍ଦ ଥିବ, ପ୍ରଥମା ବିଭକ୍ତି ଥିବ, ସେଠି ଉପପଦ ତତ୍ପୁରୁଷ। ବୃତ୍ୟୁପରୋଧମ, ଏଠି ଦ୍ୱିତୀୟ ବିଭକ୍ତି ଅଛି, ତେଣୁ ବୃତ୍ୟୁପରୋଧ, ବୃତ୍ତିର ଉପରୋଧ, ବୃତ୍ତିର ଉପରୋଧ, ବୃତ୍ତିର ଯେତେବେଳେ ଷଷ୍ଠୀ, ତେଣୁ ବୃତ୍ତେହେ କବି ଶବ୍ଦ ପରି କବେହେ ଉପରୋଧ, ବୃତ୍ତେହେ ଉପରୋଧ ବୃତ୍ତିପ୍ରୋଧ। ଦ୍ୱିତୀୟ ବିଭକ୍ତି ଯେହେତୁ ରହିଛି ଆମେ ବାଦ କରିଦେଇଥିଲୁ ସତୌତେ ତମ୍। ଏହା ପୂର୍ବପଦ ଷଷ୍ଠୀ, ପରପଦ ହେଉଛି ପ୍ରଥମା, ତେଣୁ ଇଏ ଷଷ୍ଠୀ ତତ୍ପୁରୁଷ। ବୃତ୍ୟର୍ଥମ, ଅର୍ଥମ ନିତ୍ୟ ସମାସ ଯେତେବେଳେ ଆମେ ପଢ଼ିଥିଲେ, ଏଇ ସମାସ ଗୁଡ଼ିକରେ କ'ଣ ଥିବ ନା ଅନ୍ୟ ପଦ ଥିବ। ତେଣୁ ଯେତେବେଳେ ବ୍ୟାସବାକ୍ୟ ହେବ, ଅନ୍ୟ ପଦ ହେବ, ତେଣୁ ସେଠି ବୃତ୍ୟର୍ଥମ ଯେତେବେଳେ ହେଉଛି କ'ଣ ହେବ ନା ବୃତ୍ତଏ ଇଦମ୍, ବୃତ୍ତଏ ଇଦମ୍ ନିତ୍ୟ ସମାସ, ନିତ୍ୟ ସମାସ ବୃତ୍ୟର୍ଥମ। କ୍ଷୁଧାର୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ଷୁଧୟା, କ୍ଷୁଧାରେ ଆର୍ତ ବା ଋତ, ଆତୁର। ତେଣୁ କ୍ଷୁଧାରେ, କ୍ଷୁଧା ଦ୍ୱାରା, ତାହେଲେ କ୍ଷୁଧା ଶବ୍ଦ ଆକାରାନ୍ତ ଲତା ଶବ୍ଦ, ତୃତୀୟ ବ୍ୟକ୍ତି ଏକ ବଚନ ହେଇଛି କ୍ଷୁଧୟା, କ୍ଷୁଧୟା ଋତଃ, ତୃତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ। କାହିଁକି ତୃତୀୟା ତତ୍ପୁରୁଷ? ଇଏ ତୃତୀୟା ବିଭକ୍ତି, ଇଏ ପ୍ରଥମା ବିଭକ୍ତି। ଅର୍କପତ୍ରାଣି, ଅର୍କସ୍ୟ, ଅର୍କସ୍ୟ ପତ୍ରାଣି, ଇଏ ଷଷ୍ଠୀ ବିଭକ୍ତି, ଇଏ ପ୍ରଥମା ବିଭକ୍ତି, ତେଣୁ ଷଷ୍ଠୀ ତତ୍ପୁରୁଷ। ଦୃଷ୍ଟିହୀନ ବହୁତ ଇମ୍ପୋର୍ଟାଣ୍ଟ ଏଟା। ଦୃଷ୍ଟିରେ ହୀନ, ହୀନ ଶବ୍ଦ ଜାଗାରେ ତୃତୀୟା ବିଭକ୍ତି ହୁଏ, ତେଣୁ ଦୃଷ୍ଟି ଶବ୍ଦ ପାଖରେ ତୃତୀୟା ବିଭକ୍ତି ହବ। ଦୃଷ୍ଟିଆ ହୀନ ତୃତୀୟା ତତ୍ପୁରୁଷ। ଅନାଗତେ ସପ୍ତମୀ ବିଭକ୍ତି ରହିଛି, ଆମେ କାଟିଦେଲେ ଅନାଗତ ରହିବ, ନ ଆଗତ, ନ ଆଗତ ଅନାଗତ।
ସପ୍ତମୀ ବିଭକ୍ତି ହେଲେ କ'ଣ ହବ ନା ତସ୍ମିନ୍। ତାହେଲେ ନ ଲାଗିଲା ଯଦି ପୂର୍ବ ପଦରେ, ତାହେଲେ ସିଏ ହେଉଛି ନଈ ତତ୍ପୁରୁଷ। ନଈ ତତ୍ପୁରୁଷ। ନ ଆଗତଃ ତସ୍ମିନ୍ ନଈ ତତ୍ପୁରୁଷ। ବର୍ତ୍ତମାନ ଆମେ ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ନୈତତ୍ ନ୍ୟାଯ୍ୟମ ଗଲା, ଏତେନ ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାଂ ବୃତ୍ତି ଉପରୋଧମ କରସି। ଆମେ ଏଇ ବାକ୍ୟଟିକୁ ନେଇଛୁ। ଏ ବାକ୍ୟଟିରେ କ'ଣ ହେଇଛି? ଏତେନ ତଳେ ଗାର ଦିଆହେଇଛି। ଏତେନ ଏହା ଦ୍ୱାରା, ଏହା ଦ୍ୱାରା ମାନେ ଅନ୍ୟେଷାଂ ବୃତ୍ତି ଉପରୋଧମ କରସି, ଏ ଯୋଉ ବୃତ୍ତିର ଉପରୋଧ କରୁଛି, ବୃତ୍ତିର ଉପରୋଧ କରିବାର କାରଣ କିଏ ନା ଏହା ଦ୍ୱାରା, ଏତେନ। ତେଣୁ ଇଏ ହେଉଛି କରଣେ ତୃତୀୟା। କ୍ରିୟା ସମ୍ପାଦନରେ ଯେ କର୍ତ୍ତାକୁ ସାହାଯ୍ୟ କରେ ତାକୁ କୁହାଯାଏ କରଣ। ଭକ୍ଷ୍ୟୋପଜୀବିନାମ, ଏଠି ଷଷ୍ଠୀ ବିଭକ୍ତି ବହୁବଚନ ହେଇଛି। କାହିଁକି ଷଷ୍ଠୀ ବିଭକ୍ତି ହେଲା ନା ଏଠି ଉପରୋଧମ ଅଛି। ତାପରେ ଏଇ ଉପରୋଧରେ ପ୍ରକୃତି ପ୍ରତ୍ୟୟ ହେଲେ ଉପଯୁକ୍ତ ରୁଦଯୁକ୍ତ ଘଇଁ, ଅର୍ଥାତ୍ ଘଇଁ ହେଉଛି ଏଠି କୃତ ପ୍ରତ୍ୟୟ ଲାଗିଛି। ଏ କୃତ ପ୍ରତ୍ୟୟ ଲାଗିଥିବା ହେତୁ କ'ଣ ହୁଏ? କୃତ ଯୋଗେ କର୍ତ୍ତରୀ କର୍ମ ହେଇଛି ଷଷ୍ଠୀ। ତେଣୁ ଏଠି କ'ଣ ହେଇଛି? କୃତ ଯୋଗେ ଷଷ୍ଠୀ, କୃତ ଯୋଗେ ଷଷ୍ଠୀ। ଗୁରୁ ସ୍ତମ ସର୍ବେଭ୍ୟ ନିବାରୟତ, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ ଇଏ। ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ ବା ନିବାରଣ କଲେ। କୋଉଥିରୁ ନା ସବୁଥିରୁ। ପଞ୍ଚମୀ ବିଭକ୍ତି ବହୁବଚନ ହେଇଛି। ପଞ୍ଚମୀ ବିଭକ୍ତି ବହୁବଚନ। କାହିଁକି ଏଠି ପଞ୍ଚମୀ ବିଭକ୍ତି ବହୁବଚନ ହେଲା? ଇଏ ହେଉଛି ତାର କାରଣ। କାରଣ ନିବାରଣ। ଏ ନିବାରଣ ଅର୍ଥରେ ଯୋଉଥିରୁ ବାରଣ କରାଯାଏ ତା ପାଖରେ ହେବ ପଞ୍ଚମୀ ବିଭକ୍ତି। ତେଣୁ ଏହାକୁ କୁହାଯିବ ନିବାରଣାର୍ଥେ ପଞ୍ଚମୀ। ନିବାରଣାର୍ଥେ ପଞ୍ଚମୀ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତ। ଏ ବାକ୍ୟରେ ଭକ୍ଷିତୈଃ ତୃତୀୟା ବିଭକ୍ତି ବହୁବଚନ ଅଛି। ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତ। ଏଇ ଯେ ଦୃଷ୍ଟିହୀନ ସିଏ ହେଲା, ଏ ଦୃଷ୍ଟିହୀନ ହେବାର ମୂଳ କାରଣ କିଏ ନା ସେଗୁଡ଼ିକୁ ଖାଇବା ଦ୍ୱାରା। ତେଣୁ ଖାଇବା ହେଲା ମୂଳ କାରଣ। ତେଣୁ ଯିଏ ହେଉଛି ମୂଳ କାରଣ କ୍ରିୟା ସମ୍ପାଦନ, ସେ ହେଉଛି କରଣ। ତେଣୁ କରଣ କାରକ ଠାରେ ତୃତୀୟା ବିଭକ୍ତି ହୁଏ। ତେଣୁ ଏଠି ଭକ୍ଷିତ ହେଉଛି କରଣେ ତୃତୀୟା। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ ଏକସ୍ମିନ୍ କୂପେ ଗୋଟିଏ କୂଅରେ ପଡ଼ିଗଲା। କିଏ ପଡ଼ିଗଲା ନା ସେ ପଡ଼ିଗଲା। ସ ହେଉଛି କର୍ତ୍ତରୀ ପ୍ରଥମା। କୋଉଠାରେ ନା ଏକସ୍ମିନ୍ ତଳେ ଗାର ଦଉ ବା କୂପେ ତଳେ ଗାର ଦଉ। ଇଏ ଆଗରୁ ବାକ୍ୟଟି ପରୀକ୍ଷାରେ ପଡ଼ିଛି ନା ଅଧିକରଣ ସପ୍ତମୀ ପଡ଼ିଲେ କୋଉ ଜାଗାରେ ନା କୂଅରେ, ଉଭୟ ଜାଗାରେ ହବ ଅଧିକରଣେ ସପ୍ତମୀ। ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ବାକ୍ୟ ହେଉଛି ଗୋଟେ, ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଏହାପରେ ତସ୍ମିନ୍ ଅନାଗତେ ସେ ନ ଆସନ୍ତେ, ସୂର୍ଯ୍ୟ ଚ ଅସ୍ତମଗତେ ସୂର୍ଯ୍ୟ ଅସ୍ତ ହୋଇ ଯାଆନ୍ତେ, ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। କେତେବେଳେ କହିଲେ ନା ତସ୍ମିନ୍ ଅନାଗତେ ସେ ନ ଆସନ୍ତେ। ତାହେଲେ କହିବା କ୍ରିୟାଟା ନିର୍ଭର କରୁଛି ୟାରି ଉପରେ। ଇଏ ଅର୍ଥାତ୍ ସେ ନ ଆସିବାରୁ ଏବଂ ସୂର୍ଯ୍ୟ ଅସ୍ତ ହୋଇଯିବାରୁ। ଏଇ ଯୋଉ କହିଲେ, କହିବା କ୍ରିୟାଟା କ'ଣ ହଉଛି? ପୂର୍ବରୁ ଅନ୍ୟ କ୍ରିୟା ଉପରେ ସେ ନିର୍ଭର କରୁଛି। ତେଣୁ ଏଇ ଜାଗାରେ ହଉଛି ପୂର୍ବରୁ ଘଟିଥିବା କର୍ତ୍ତା ଏବଂ କ୍ରିୟା ଉଭୟଟାରେ ଯଦି ଗୋଟିଏ କ୍ରିୟା ସମ୍ପାଦନ ହେବା ପାଇଁ ଅନ୍ୟ କ୍ରିୟା ଉପରେ ନିର୍ଭର କରେ, ତାହାକୁ କୁହାଯାଏ ଭାବ। ଏଇ ଭାବଠାରେ କ'ଣ ହବ? ସପ୍ତମୀ ବିଭକ୍ତି ହୁଏ। ଅର୍ଥାତ୍ ସେ କ୍ରିୟା, ପୂର୍ବରୁ ଘଟୁଥିବା କ୍ରିୟା ଏବଂ ତାର କର୍ତ୍ତା ଉଭୟଠାରେ ହୁଏ ସପ୍ତମୀ ବିଭକ୍ତି। ସେଥିପାଇଁ ତସ୍ମିନ୍ ପାଖରେ ବି ହେଇଛି ସପ୍ତମୀ ବିଭକ୍ତି, ଅନାଗତ ପାଖରେ ବି ହେଇଛି ସପ୍ତମୀ ବିଭକ୍ତି, ସୂର୍ଯ୍ୟ ପାଖରେ ବି ହେଇଛି ସପ୍ତମୀ ବିଭକ୍ତି, ଗତ ପାଖରେ ବି ହେଇଛି ସପ୍ତମୀ ବିଭକ୍ତି। ଇଏ ହେଉଛି କ୍ରିୟା, ଇଏ ହେଉଛି କ୍ରିୟା। ଇଏ ଗତେ କ୍ରିୟାର କର୍ତ୍ତା ହେଉଛି ସୂର୍ଯ୍ୟ, ଏଠି ଅନାଗତ କ୍ରିୟାର ତସ୍ମିନ୍। ତେଣୁ ଏଇ ଉଭୟଠାରେ ହବ ସପ୍ତମୀ ବିଭକ୍ତି, ତାକୁ କୁହାଯାଏ ଭାବେ ସପ୍ତମୀ। ଇଏ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଆକୁ ହାଲୁକା ବୋଲି ଗ୍ରହଣ କରିବ ନାହିଁ। ତାପରେ ମୟା ସର୍ବତଃ ପ୍ରତିଷିଦ୍ଧ, ବହୁତ ଇମ୍ପୋର୍ଟାଣ୍ଟ ବାକ୍ୟ। ମୋ ଦ୍ୱାରା ସବୁଥିରୁ ବାରଣ କରାଗଲା, ଅର୍ଥାତ୍ ମୁଁ ହିଁ ବାରଣ କଲି, କିନ୍ତୁ ମୁଁ ହେଉଛି ଏଠି କ'ଣ ନା ତୃତୀୟ ବିଭକ୍ତି ହେଇଛି, ଅର୍ଥାତ୍ ମୁଁ ହେଉଛି କର୍ତ୍ତା, ସେଇଟା ଅନୁକ୍ତ ହେଇଛି। ତେଣୁ ଅନୁକ୍ତ ହେଇକି କ'ଣ ହେଇଛି, କର୍ତ୍ତା ଯେତେବେଳେ ଅନୁକ୍ତ ହୁଏ ସେତେବେଳେ ତୃତୀୟ ବିଭକ୍ତି ହୁଏ, ତାହାକୁ ଅନୁକ୍ତେ କର୍ତ୍ତରୀ ତୃତୀୟା ବୋଲି କୁହାଯାଏ। ତେଣୁ ମୟା ଅନୁକ୍ତ କର୍ତ୍ତରୀ ତୃତୀୟା ବହୁତ ଇମ୍ପୋର୍ଟାଣ୍ଟ। ତସ୍ମାତ୍ ସହ ନିଶ୍ଚିତମ, ବହୁତ ଇମ୍ପୋର୍ଟାଣ୍ଟ, ଇଏ ମଧ୍ୟ ଅନେକ ଥର ପରୀକ୍ଷାରେ ପଡ଼ିଛି, ଅନେକ ଥର ପରୀକ୍ଷାରେ ପଡ଼ିଛି। ସେଇ ଉପର ବାକ୍ୟ ଯେମିତି ଗଲା ସେମିତି ଏଇଗୁଡ଼ାକ ଆମକୁ ଜାଣିବା ପାଇଁ ହେଲେ କ'ଣ ହବ ନା ଯେଉଁ କ୍ରିୟା ରହିଛି ସେ କ୍ରିୟାରେ ହେଉଛି କ'ଣ, ଯେଉଁଠି କର୍ତ୍ତା ଅନୁକ୍ତ ଥିବ, କର୍ମ ଉକ୍ତ ଥିବ, ସେଇ ଜାଗାକୁ କୁହାଯାଏ କର୍ମବାଚ୍ୟର ବାକ୍ୟ, ବା କେଉଁଠି ଭାବବାଚ୍ୟରେ ମଧ୍ୟ ରହିଥାଏ। ସେ ଜାଗାରେ କ୍ରିୟା ହୋଇଥାଏ କ'ଣ, ପରସ୍ମୈପଦୀ ଧାତୁ ପରି ନଥାଏ, ଅର୍ଥାତ୍ ସେବ୍ ଧାତୁ ପରି ଥିବ, ନହେଲେ କୃଦନ୍ତ ପଦ ହୋଇଥିବ କ୍ରିୟା। ଏଠି ଅନ୍ୱେଷିତମ ସେବ୍ ଧାତୁ ଭଳି ଅଛି, ତେଣୁ ଯିଏ ପ୍ରଥମ ହେଇଛି ତା ପାଖରେ ସେଇଟା ହେଉଛି ବାକ୍ୟରେ କର୍ମ। ତେଣୁ ଉକ୍ତେ କର୍ମଣି ପ୍ରଥମା, ଉକ୍ତେ କର୍ମଣି ପ୍ରଥମା। ଆଉ ଯୋଉଟା ତୃତୀୟା ହେଇଥିବ ସିଏ ହେଉଛି ଅନୁକ୍ତେ କର୍ତ୍ତରେ ତୃତୀୟା। ଶିଷ୍ୟୈ ସାର୍ଧମ ଅରଣ୍ୟଂ ଗତ୍ୱା ତମ ଆହୁତବାନ। ଶିଷ୍ୟୈ ସାର୍ଧମ କାରଣ ହେଉଛି ଇଏ ସହ ସାକମ ସାର୍ଧମ ସମଂ ଏଇ ପଦ ଯଦି ଥିବ ଆକୁ କୁହାଯାଏ ସହାଦି ପଦ। ଏ ସହ ଆଦି ପଦ ଜାଗାରେ ସହ ଥାଉ ବା ସାର୍ଧମ ସାକମ ସମମ ଏ ଭିତରୁ ଯିଏ ଥାଉ ନା କାହିଁକି, ଏଇ ପଦ ଜାଗାରେ କ'ଣ ହବ ନା ଯାହା ସହିତ ବୁଝାଏ ତା ପାଖରେ ତୃତୀୟା ହୁଏ, ତାହାକୁ କୁହାଯାଏ ସହାର୍ଥେ ତୃତୀୟା। ସହାର୍ଥେ ତୃତୀୟା ବା ସହାଦି ପଦ ଯୋଗେ ତୃତୀୟା ଲେଖିଲେ ବି ଠିକ ହବ। ତମ ଆହୁତବାନ, ତାକୁ ଡାକିଲେ, ମୁଖ୍ୟ ଲକ୍ଷ୍ୟ ତାକୁ ଡାକିବା, ତେଣୁ ଇଏ ହେଉଛି କର୍ମଣି ଦ୍ୱିତୀୟା। କୁତ୍ରାସି ବତ୍ସ ଏହିତି, ଏ ବତ୍ସ ପରେ ଏଇ ଯୋଉ ଚିହ୍ନ ରହିଛି ଏ ବାକ୍ୟ ମଧ୍ୟ ଇମ୍ପୋର୍ଟାଣ୍ଟ, ଆମେ ଛୋଟ ବାକ୍ୟ ବୋଲି ଭାବିବାନି। ଏଇ ସମ୍ବୋଧନ ଚିହ୍ନ ଯେହେତୁ ରହିଛି, ସମ୍ବୋଧନ ଯୋଗରେ ପ୍ରଥମା ବିଭକ୍ତି ହୁଏ, ତେଣୁ ବତ୍ସ ପାଖରେ ହେଉଛି ସମ୍ବୋଧନେ ପ୍ରଥମା, ସମ୍ବୋଧନେ ପ୍ରଥମା। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ପ୍ରକୃତି ପ୍ରତ୍ୟୟ ଆମର ବର୍ତ୍ତମାନ ପଢ଼ା ଚାଲିଛି, ତଥାପି ଆମେ ସେଗୁଡ଼ାକ ତ ଆଲୋଚନା କରିବା, ସେ ଉଦାହରଣ ଗୁଡ଼ିକ ଦେବା ଯେଗୁଡ଼ାକ ପରୀକ୍ଷାରେ ପଡ଼ିବ। ତଥାପି ଏଇଠି ଆମେ ଟିକେ ଆଲୋଚନା କରିଦେଉଛୁ। ଏଠି ଉପରୋଧମ, ପ୍ରଥମେ ପ୍ରକୃତି ପ୍ରତ୍ୟୟ କଲାବେଳେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଏଥିରେ ଉପସର୍ଗ ଅଛି କି। ପ୍ରଥମେ ଉପସର୍ଗ ଦେଖିବା, ତାପରେ ଧାତୁ ଦେଖିବା, ତାପରେ କୋଉ କୃତ ପ୍ରତ୍ୟୟ ହେଇଛି ତାକୁ ଦେଖିବା, ତେବେ ଆମର ଆଦୌ ପ୍ରକୃତି ପ୍ରତ୍ୟୟ ଭୁଲ ହେବ ନାହିଁ। ନା ଏଠି ଉପ ଅଛି, ଉପଟା ଗୋଟେ ଉପସର୍ଗ, ତେଣୁ ଉପ ରୋଧ, ରରେ ଓକାର ଯେହେତୁ ରହିଛି, ଓକାରଟା ଦୀର୍ଘ ହେଇଛି, ରୁ ହବ, ଉପରୁଧ ଯୁକ୍ତ ଶେଷରେ ଯଦି ଅ ଅଛି ତାହେଲେ ଘଇଁ ପ୍ରତ୍ୟୟ ହୁଏ। ଆମେ ଘଇଁ ପ୍ରତ୍ୟୟ ଯେତେବେଳେ ଆଲୋଚନା କରିବା ସେ ବିଷୟରେ ମୁଁ ବିସ୍ତୃତ ଭାବରେ ପଢ଼ିବି। ଘଇଁ ପ୍ରତ୍ୟୟ ଥିଲେ ଧାତୁର ଉପଧା, ଧାତୁର ଉପଧା କୋଉଟା ନା ଧାତୁରେ ଯେଉଁ ହଳନ୍ତ ଅଛି, ରୁଦରେ ଏଠି ହଳନ୍ତ ଅଛି, ସେ ହଳନ୍ତ ବର୍ଣ୍ଣର ପୂର୍ବରେ ଯେଉଁ ସ୍ୱରବର୍ଣ୍ଣ ଥାଏ, ଏଠି ସ୍ୱରବର୍ଣ୍ଣ କିଏ ନା ରୁଦରେ ରରେ ହ୍ରସ୍ୱ ଅଛି ସ୍ୱରବର୍ଣ୍ଣ, ତାର ଦୀର୍ଘ ହୁଏ। ହ୍ରସ୍ୱରେ ଯେତେବେଳେ ଦୀର୍ଘ ହେଲା ରରେ ଓକାର ହେଇଛି, ଉପରୁଦ ଘଇଁ। ନ କର୍ତ୍ତବ୍ୟମ, କର୍ତ୍ତବ୍ୟମ ହେଉଛି କରିବା ଉଚିତ, କରିବା ଅର୍ଥରେ ଧାତୁ ହେଉଛି କୃ ଯୁକ୍ତ ଶେଷରେ ତବ୍ୟମ ଅଛି, ତବ୍ୟ, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟମ। ପ୍ରତିସିଦ୍ଧ ବହୁତ ଇମ୍ପୋର୍ଟାଣ୍ଟ ପ୍ରକୃତି ପ୍ରତ୍ୟୟ। ଏଠି ଉପସର୍ଗ ଦେଖିବା ନା ଅଛି ପ୍ରତି, ଧାତୁ ହେଉଛି ସିଦ୍ଧ ଯୁକ୍ତ, ଏଥିରେ ମଧ୍ୟ ହେଉଛି ପ୍ରତିସିଦ୍ଧ କ୍ତ, ତ ଥ ଦ ଧ ଥିଲେ ଶେଷରେ ତ ଧ ଏଗୁଡ଼ାକ ଥିଲେ କ୍ତ ପ୍ରତ୍ୟୟ ହୁଏ। ଏଇଠି କ'ଣ ପ୍ରତିସିଦ୍ଧରେ ଦେଖ ପିଲାମାନେ, ଏଇଠି ହ୍ରସ୍ୱ ଅଛି, ଇଏ ମୂର୍ଧନ୍ୟସ ଅଛି, କାହିଁକି ହେଲା? ଏଠି ସିଦ୍ଧ ଧାତୁ ଦନ୍ତ୍ୟସ, କିନ୍ତୁ ତା ପୂର୍ବରୁ ପ୍ରତି ରହିଛି, ହ୍ରସ୍ୱ ରହିଛି। ଏଇଠି ଯେତେବେଳେ ମିଶିଯିବ ତେଣୁ ଅ ବା ଆ ପରେ ଦନ୍ତ୍ୟସ ହୁଏ, କିନ୍ତୁ ହ୍ରସ୍ୱଇ ଠାରୁ ଔ ପରେ ଯଦି ଦନ୍ତେଶ ଥିବ, ସେ ଦନ୍ତେଶର କ'ଣ ହେବ? ମୂର୍ଦ୍ଧନ୍ୟସ ହେବ। ସେଥିପାଇଁ ପ୍ରତିସିଦ୍ଧ ଯେତେବେଳେ ଆମେ ପଦଟି କରୁଛୁ, ସେତେବେଳେ ମୂର୍ଦ୍ଧନ୍ୟସ ହେଉଛି। କିନ୍ତୁ ଯେତେବେଳେ ଆମର ପ୍ରକୃତି ପ୍ରତ୍ୟୟ କରୁଛେ, ଯେତେବେଳେ ଆମେ ତାକୁ ଭାଙ୍ଗୁଛେ, ସେତେବେଳେ ଧାତୁରେ ଦନ୍ତ୍ୟସ ରହୁଛି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଭ୍ରମଣ, ବୁଲୁ ବୁଲୁ, ଆମେ ଶତ୍ରୁ ପ୍ରତ୍ୟୟ ପଢ଼ିଛୁ। ଶତ୍ରୁ ପ୍ରତ୍ୟୟରେ କ'ଣ ରହେ? ଶେଷରେ ଅତ୍ କିମ୍ବା ଅନ୍ ହବ। ଏଠି ଅନ୍ ଅଛି, କାରଣ ଧାତୁ ହେଉଛି ଭ୍ରମ, ଭ୍ରମ, ଭ୍ରମ ଯୁକ୍ତ ଶତ୍ରୁ। ଶତ୍ରୁରୁ ଅତ୍ ରହେ, ହେଲା ବେଳକୁ ରୂପ ଯେତେବେଳେ ହବ, ଆମେ କହୁଛେ ଗମ ଯୁକ୍ତ ଶତ୍ରୁ ହେଲା ଗଚ୍ଛତ। ଯେତେବେଳେ ରୂପ ହୁଏ ପ୍ରଥମା ବ୍ୟକ୍ତିରେ କ'ଣ ହେଉଛି? ଗଚ୍ଛନ୍, ଗଚ୍ଛନ୍ତୌ, ଗଚ୍ଛନ୍ତଃ। ପ୍ରଥମ ବ୍ୟକ୍ତି କହୁଛନ୍ତି ଗଚ୍ଛନ୍, ତେଣୁ ଏଠି ଭ୍ରମଣ, ଭ୍ରମ ଯୁକ୍ତ ଶତ୍ରୁ। ସେହିପରି ହୀନଃ ବହୁତ ଇମ୍ପୋର୍ଟାଣ୍ଟ ଇଏ ମଧ୍ୟ ରହୁଛି। ହୀନଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମର ପ୍ରକୃତି ପ୍ରତ୍ୟୟ, ଜଣା ପଡୁନାହିଁ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ହା ଯୁକ୍ତ କ୍ତ, ହୀନ ହେଉଛି ହା ଯୁକ୍ତ କ୍ତ, ହା ଧାତୁ କ୍ତ ପ୍ରତ୍ୟୟ। ସଞ୍ଜାତଃ, ସମ ଉପସର୍ଗ, ଜନ ଧାତୁ ଯୁକ୍ତ କ୍ତ। ଏବେ ମୁଁ ଆଲୋଚନା କରୁଥିଲି ଗଚ୍ଛନ୍, ଗମ୍ ଧାତୁ ଯୁକ୍ତ ଶତ୍ରୁ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟ ଅତ, ଅତରୁ ପ୍ରଥମ ବ୍ୟକ୍ତି ଏକବଚନ ହେଉଛି ଗଚ୍ଛନ୍। ତେଣୁ ଏଇ ଯେଉଁଗୁଡ଼ାକ ମୁଁ ଚିହ୍ନ ଦେଇଛି, ଏଇ ପ୍ରକୃତି ପ୍ରତ୍ୟୟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପୁରା। ତେଣୁ ଆକୁ ଭଲ ଭାବରେ ନଜର କରିତେ, ଯେତେବେଳେ ଆମେ ପ୍ରକୃତି ପ୍ରତ୍ୟୟ ଯେତେବେଳେ ପଢ଼ୁଛୁ, ଆମେ ସେତେବେଳେ ପ୍ରତ୍ୟେକ ପ୍ରତ୍ୟୟରେ ଏଇ ଉଦାହରଣ ମଧ୍ୟ ନିଶ୍ଚିତ ଭାବରେ ଦେଇଥିବୁ। କୁପିତଃ, ଏଇ ଯେଉଁ କୁପିତ ରହିଲା, ମୂଳ ଧାତୁ ହେଉଛି କୁପ୍, କର ପରେ ହଳନ୍ତ, କୁପ୍ ଯୁକ୍ତ କ୍ତ, ଶେଷରେ ତ ଅଛି ମାନେ କ୍ତ ପ୍ରତ୍ୟୟ। ତାପରେ ଇତ୍ୟୁକ୍ତ୍ୱା, ସନ୍ଧି ବିଚ୍ଛେଦରୁ ହେଲେ ଇତି ଯୁକ୍ତ ଉକ୍ତ୍ୱା, ଉକ୍ତ୍ୱା, ଉକ୍ତ୍ୱା ଯେତେବେଳେ ଉ ରହୁଛି, ଆମେ ସେଠି ଆଲୋଚନା କରିଥିଲୁ ଗତକାଲି। କ'ଣ ଆଲୋଚନା କରିଥିଲୁ ନା, ଯେଉଁ ଧାତୁର ଆରମ୍ଭରେ ବ ଥିବ ତାକୁ ଯେତେବେଳେ ସେଟା ଉ ହେଇଯାଏ। ତେଣୁ ଏଠି ଉକ୍ତ୍ୱା ଯେତେବେଳେ ଉ ଅଛି, ଧାତୁ କଲାବେଳେ କ'ଣ ହବ? ବ ହେଇଯିବ। ତାହେଲେ ବଚ୍ ଯୁକ୍ତ କ୍ତ୍ୱାଚ୍, ବହୁତ ଇମ୍ପୋର୍ଟାଣ୍ଟ। ଉକ୍ତ୍ୱା ଅନେକ ଥର ପରୀକ୍ଷାରେ ପଡ଼ିଛି। ବଚ୍ ଯୁକ୍ତ କ୍ତ୍ୱାଚ୍, କ୍ତ୍ୱାଚ୍ ନୁହେଁ କ୍ତ୍ୱା, ବଚ୍ ଯୁକ୍ତ କ୍ତ୍ୱା ଉକ୍ତ୍ୱା। ଗତ୍ୱା ସେହିପରି ଗମ୍ ଯୁକ୍ତ କ୍ତ୍ୱା। ଆହୁତବାନ, ଇଏ ମଧ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ଉପସର୍ଗ ଅଛି ଆ, ଧାତୁ ହେଉଛି କ'ଣ? ଡାକିବା ଅର୍ଥରେ ଧାତୁ ହେଉଛି ହୁଏ। ଶେଷରେ ତବାନ ଅଛି, ତ ବ ତୁ, ଆ ହୁଏ କ୍ତବତୁ। ଏ ହେଉଛି ପ୍ରକୃତି ପ୍ରତ୍ୟୟ। ପିଲାମାନେ, ଆଜିକା ପାଠ ନିଶ୍ଚିତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିବା ପାଇଁ ଆଦୌ ଭୁଲିବ ନାହିଁ। ଏବଂ ଯଦି ବର୍ତ୍ତମାନ ସୁଦ୍ଧା କେହି ଏ ପାଠକୁ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ତା ନିକଟରେ ଏକ ବେଲ୍ ଆଇକନ୍ଟି ଦେଖାଯାବ। ସେ ବେଲ୍ ଆଇକନ୍ ଉପରେ ଦବାଇ ଦେଲେ ସେଥିରେ ଅଲ୍ ବୋଲି ଏକ ଲେଖା ବାହାରିବ। ତା ଉପରେ ତିନୋଟି ଅପସନ୍ ବାହାରିବ, ସେ ଭିତରେ ଅଲ୍, ସେଇ ଅଲ୍ ଉପରେ ସିଲେକ୍ଟ କରିଦେଲେ ଆମର ପରବର୍ତ୍ତୀ ସମୟରେ ଆମ ଚ୍ୟାନେଲ ତରଫରୁ ଯେଉଁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରାଯିବ, ଯେଉଁ ପାଠ ଗୁଡ଼ିକୁ ଅପଲୋଡ଼ କରାଯିବ, ସଙ୍ଗେ ସଙ୍ଗେ ଆପଣମାନଙ୍କ ନିକଟରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣ ତାହାକୁ ସଙ୍ଗେ ସଙ୍ଗେ ଦେଖିଦେଇପାରିବେ। ଏତଦ୍ ବ୍ୟତୀତ ଆଜିର ସମୟରେ ଅନ୍ୟର ଉପକାର ପାଇଁ ଏହାକୁ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।